ମାନନୀୟ ଚିଫ୍ ମିନିଷ୍ଟରଙ୍କ ପାଖରେ ଆମର ସମସ୍ତଙ୍କର ଓଡ଼ିଶାର ସବୁ ବିୟୁଟି ଗ୍ରୁପ୍ସ ଓ ବିୟୁଟି ଇଣ୍ଡଷ୍ଟ୍ରି ତରଫରୁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଦୟାକରି ଆମ ସେଲୁନ୍ସକୁ ଖୋଲିବାକୁ ସୁଯୋଗ ଦିଅନ୍ତୁ। ଅଦରୱାଇଜ୍ ଆମ ଓଡ଼ିଶାରେ ମୋର୍ ଦେନ୍ 3 ଲାକ୍ସର ଲୋକମାନେ ବିୟୁଟି ଇଣ୍ଡଷ୍ଟ୍ରିରେ ଅଛନ୍ତି। ଲୋକଙ୍କ ମନ ଭିତରେ ପାର୍ଲର ମାନେ ଗୋଟେ ରିଚ୍ ସେକ୍ଟର, ଏଟା ଭୁଲ ଧାରଣା। ଟୋଟାଲି ଟର୍ଚର ଲେଡ଼ିଜ୍ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଣ୍ଡ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି, ଯଦ୍ୱାରା କି ସେମାନେ ଘରକୁ ପଇସା ନେଲେ ଘରେ ଲୋକ ଖାଇବେ, ବୁଢ଼ା ବାପା ମାଠୁ ଆରମ୍ଭ କରି ପିଲାମାନେ ସ୍କୁଲ ଯିବା ତ ଦୂର କଥା, ଖାଇବାକୁ ଗଣ୍ଡେ ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନଙ୍କ ପାଇଁ ଅନୁରୋଧ କରୁଛି କି ଆପଣ ଦୟାକରି ସେଲୁନ୍ଟାକୁ ଖୋଲନ୍ତୁ।
ପାଖାପାଖି 50,000 ଏମ୍ପ୍ଲୟିଜ୍ ଅଛନ୍ତି। 50,000 ଏମ୍ପ୍ଲୟି ଆମ ଉପରେ ଡିପେଣ୍ଡେଣ୍ଟ ଆଉ 50,000 ଏମ୍ପ୍ଲୟିଙ୍କ ଫ୍ୟାମିଲି ମେମ୍ବର୍ସ ତାଙ୍କ ଉପରେ ଡିପେଣ୍ଡେଣ୍ଟ। ତ ଆରାଉଣ୍ଡ 3 ଲାକ୍ସ ଲୋକ ଆମର ଏଇ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ। ତ ସେମାନଙ୍କର ଏବେ ବହୁତ ଅସୁବିଧା ହେଉଛି, ଯେହେତୁ 2 ମାସ ହେଲାଣି ଲକଡାଉନ୍ ହେଇକି ଅଛି। ସେମାନଙ୍କ ପାଖରେ ଖାଇବା ପାଇଁ ଏବେ ପଇସା ନାହିଁ, ସେମାନଙ୍କ ପାଖରେ ଔଷଧ କିଣିବା ପାଇଁ ପଇସା ନାହିଁ। ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ସ୍କୁଲ ଫିସ୍ ବି କୌଣସି ସ୍କୁଲ ଛାଡ଼ୁନାହିଁ। ତ ସେମାନଙ୍କର ପିଲା ଛୁଆ ଅଛନ୍ତି, ସେମାନଙ୍କୁ ସ୍କୁଲ ଫିସ୍ ଦେବା ପାଇଁ ଅସୁବିଧା ହେଉଛି। ତ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ପ୍ରପର୍ ଗାଇଡ଼ଲାଇନ୍ ଦିଆଯାଉ, ଆମର ସେଲନ୍କୁ ଓପେନ୍ କରାଯାଉ।
ପାର୍ଲର ରେଣ୍ଟ ତ ଆମେ ଭରିନୁ ଏପର୍ଯ୍ୟନ୍ତ ବି, 1 ଇୟର୍ ହେଇଗଲାଣି, EMI ବି ଭରିନୁ, ସ୍କୁଲ ପିଲାଙ୍କର ଫିସ୍ ବି ଛାଡ଼ିନୁ। ଆଚ୍ଛା, ଘରେ ଘରେ ଗୋଟେ ଗୋଟେ ପେସେଣ୍ଟ ବି ରହୁଛନ୍ତି, ତାଙ୍କର ବି ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ଆମ ଉପରେ ଡିପେଣ୍ଡ କରୁଛି। ତ ସେଇଟାକୁ ଆମେ କେମିତି ଭରଣ ପୋଷଣ କରିବୁ? ଛୁଆମାନଙ୍କର ସବୁକିଛି ଅଭିଳାଷକୁ କେମିତି ଫୁଲଫିଲ୍ କରିବୁ? ତ ଲାଷ୍ଟ ଅପସନ୍ ଏମିତି ବି ଗୁଡ଼ାଏ ବହୁତ ସାରା ଅଛନ୍ତି ମୋ ଭଳିଆ, ବହୁତ ସାରା ଲାଷ୍ଟରେ ସୁଇସାଇଡ଼ ହିଁ କରିବେ, ଆଉ କିଛି କାରଣ ହିଁ ନାହିଁ, ଆଉ କିଛି ପନ୍ଥା ନାହିଁ ୟାର।